ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋଇଲିର କୁହୁକୁ। ସତରେ କୋଇଲିର କୁହୁ କେତେ ମିଠା! ମିଠା ଶବ୍ଦ ଶୁଣିବାକୁ ଯେମିତି ମିଠା, ମିଠା ଖାଇବାକୁ ଆହୁରି ଅଧିକ ମିଠା। ସେମିତି ଜଣେ ମିଠା ମଣିଷଙ୍କ ବିଷୟରେ ଆଜି କିଛି କଥା ହେବା। ଚାଲନ୍ତୁ, ତାଙ୍କ ପାଇଁ ଗୋଟେ କବିତା। ଦୁଇଟି ଅକ୍ଷରେ ନାମଟି ତୋର, ଡାକିବାକୁ ଲାଗେ ଭାରି ମଧୁର। ଜନମ ନେଲି ମୁଁ କୋଳରେ ତୋର, ଅକ୍ଳାନ୍ତ ପରିଶ୍ରମ କରି ସାଜିଲୁ ବୋଉ ତୁ ମୋର। ସପନ ଦେଖିଲୁ ଝିଅ ମୋର ହେବ ବଡ଼ ଅଫିସର, ଶ୍ରମିକ ସାଜି ତୁ ବିଲରେ ଖଟିଲୁ, ରଖିଲୁ ନାହିଁ କେବେ ଅଭାବ ମୋର। ପାଠ ମୁଁ ପଢ଼ିଲି, ଆଗକୁ ବଢ଼ିଲି, ରଖିବାକୁ ନାଁ ତୋର। କେତେ ଯେ ଦୁଃଖ କଷ୍ଟ ସହିଲୁ ମୋ ପାଇଁ, ସୀମା ନାହିଁ ତାର। କେବେ ସାଜିଲୁ ତୁ ଚଣ୍ଡୀ ମୋ ପାଇଁ, କେବେ ବିଦ୍ୟମାନ ହେଲୁ ଦୁର୍ଗା ରୂପରେ, କେବେ ପୁଣି ଚୁପ୍ ଦେଇ ବସି ପଡ଼ିଲୁ ତୁ ମୋ ଚୁପ୍ ଶବ୍ଦରେ, ମୋ ଚୁପ୍ ଶବ୍ଦରେ। ମୋତେ କେହି ଦୁଃଖ ଦେଲେ ସହିପାରୁନି ତୁ, ଠେଙ୍ଗା ଧରି ବାହାରି ଯାଉ ପ୍ରତିବାଦର ସ୍ୱରରେ, ପ୍ରତିବାଦର ସ୍ୱରରେ। ତୁ ସିନା ବୁଝିଛୁ 10 ମାସ 10 ଦିନର ଯନ୍ତ୍ରଣା, ଆଉ କିଏ ବୁଝିବ କହ ତ କହ ବେଦନା। ତୁ ଥିଲେ ପାଶେ ମୋର ଜିତିଯିବି ସବୁଦିନ, ହସି ହସି ଲଢ଼ିବି ମୁଁ, ବଢ଼ିବି ମୁଁ ଆଗାମୀ ଜୀବନ। ସରଳ ନିଷ୍କପଟ ହୃଦୟରେ ତୋର ଆଶ୍ରୟ ଦେଉ ସମସ୍ତଙ୍କୁ କରି ନିଜର। ଜାଣିନାହିଁ ମୁଁ କେବେ ତୋ ପାଇଁ କରିବି କିସ, ତୁ ପରା ମୋର ସର୍ବସ୍ୱ। ଏହି କବିତାଟି ମୁଁ ମଦର୍ସ ଡେରେ ମୋ ବୋଉ ପାଇଁ ଲେଖିଥିଲି। ପ୍ରତ୍ୟେକ ବର୍ଷ ମଦର୍ସ ଡେରେ ଆମେ କିଛି ନା କିଛି ଗିଫ୍ଟ ଦେଉ, କେବେ ଶାଢ଼ୀ, କେବେ ଜୋତା। ଏ ବର୍ଷ ମଦର୍ସ ଡେ ମେ ସେକେଣ୍ଡ ୱିକ୍, ସେଇ ଟାଇମ୍ରେ ଗାଁମାନଙ୍କରେ କରୋନାର ପ୍ରଭାବ ବହୁତ ହେଇଥିଲା ଆଉ ଘରୁ ବାହାରି ହେଉନଥିଲା, ଲକଡାଉନ୍ ଥିଲା। ତ ସେଇ ଟାଇମ୍ରେ ମୁଁ ଏଇ କବିତାଟି ଲେଖିଥିଲି, ମୋ ବୋଉକୁ ପଢ଼ିକି ଶୁଣେଇଥିଲି। ସେଇ ଟାଇମ୍ରେ ପଛ କଥା ସବୁ ମନେ ପଡ଼ିଯାଇଥିଲା, ଦୁଃଖ କଷ୍ଟ ପରିଶ୍ରମ ସବୁକିଛି। ତ ପ୍ରତ୍ୟେକ ଦିନ ତ ଆସୁଛି 24 ଘଣ୍ଟା, ଆଉ ଡେ ଟୁ ଡେର ଡେଲି ରୁଟିନ୍ ମେଣ୍ଟେନ୍ କରୁ କରୁ ପଳେଇ ଯାଉଛି। ତ କେବେ କେବେ ଆମ ବାପା ମା' ତ ଆମ ପାଇଁ ବହୁତ ହି ସ୍ପେଶାଲ୍, ତ ସେମାନଙ୍କୁ କିଛି ସ୍ପେଶାଲ୍ ଫିଲ୍ କରିବା। ମୋ ବୋଉ ତ ମୋ ବିଷୟରେ ସବୁ କିଛି ଜାଣେ। ମୁଁ ଯାହା ସ୍ୱପ୍ନ ଦେଖିଲେ ବି ତାକୁ କହେ। ତ ସେ ଜାଣିଛି ମୋର ଲିମିଟ୍ସ କ'ଣ, ମୋର ବ୍ୟାରିୟର୍ସ କ'ଣ, ମୁଁ କେଉଁଟା ଠିକ୍ କରିବି, ମୁଁ କେଉଁଟା ଭୁଲ କରିବି। ମୁଁ ଯଦି ଭୁଲ କରୁଛି, ଡେଫିନେଟଲି ସେ ମୋତେ ରୋକିବ। ଯଦି ମୁଁ କିଛି ଭୁଲ କରୁନି, ତାପରେ ମୋତେ କେହି କଷ୍ଟ ଦେଉଛି, ତ ସେ ପ୍ରତିବାଦ କରିବାକୁ କେବେ ପଛାଏ ନାହିଁ। ତ ଆମେ ଆମର ସେମିତି ସ୍ପେଶାଲ୍ ମଣିଷଙ୍କ ପାଇଁ କେବେ କିଛି ସ୍ପେଶାଲ୍ ଫିଲ୍ କରିବା, କେବେ ତାଙ୍କର ଫେଭରାଇଟ୍ ଫୁଡ଼୍ ରୋଷେଇ କରିକି ଆମେ ଖୁଆଇବା। ମୁଁ ଯେମିତି ମୋ ବାପା ବୋଉଙ୍କୁ ଚା ବ୍ରେଡ଼୍ ବହୁତ ପସନ୍ଦ, ତ ମୁଁ ଯେତେବେଳେ ଆସୁଛି ବ୍ରେଡ଼୍ ନେଇକି ଆସୁଛି, ଆଉ ଆମେ ଇଭିନିଂ ଟାଇମ୍ରେ ଚା ବ୍ରେଡ଼୍ ବହୁତ ଏନ୍ଜୟ କରୁଛୁ। ଠିକ୍ ସେମିତି କେବେ ତାଙ୍କୁ ଚକୋଲେଟ୍, ଚା ବ୍ରେଡ଼୍ ଖୁବ୍ ଏନ୍ଜୟ କରୁଛୁ। କେବେ କେବେ ଚକୋଲେଟ୍ ଦିଅନ୍ତୁ, ବହୁତ ଖୁସି ହେବେ ବାପା ମା' ମାନେ। ଆଉ କେବେ କେବେ କିଛି ଗିଫ୍ଟ, ଛୋଟ ଛୋଟ ଗିଫ୍ଟ ଆମେ ଦେଇପାରିବା, କେବେ ଶାଢ଼ୀ, କେବେ ଜୋତା। ତ ତାଙ୍କୁ ତ ସେଇଟା ଦରକାର ବି ନଥାଏ, କାରଣ ମୁଁ ବି ଯେବେ ଶାଢ଼ୀ ନେଇକି ଆସେ ବୋଉ ପାଇଁ, ସେ ମୋତେ କହେକି ତୋର ଆଣିଲୁନି, ମୋତେ କ'ଣ ପାଇଁ ଆଣୁଛୁ, ମୋର ତ ଅଛି। ସବୁବେଳେ ଆମେ ସେଇଆ ହିଁ ଆନ୍ସର୍ ପାଇଥାଉ କି ମୋର ତ ଅଛି, ତୋର ଆଣିଲୁନି। ତ ସେମିତି ତାଙ୍କୁ ତ ଦରକାର ନଥାଏ, ତଥାପି ଆମେ କେବେ କେବେ ଦେବା। ଆମେ ଯଦି ବାହାରେ ରହୁଛୁ, ତାହେଲେ ଆମେ ଯେତେବେଳେ ଫ୍ରି ଟାଇମ୍ ପାଉଛୁ, ଆମେ ଫୋନ୍ କରିବା, ଘର ବିଷୟରେ ଭଲ ମନ୍ଦ କଥା ହେବା, ତ ବହୁତ ଖୁସି ଲାଗିବ। ଆଉ ଏବେ ଆମେ ଟେକ୍ନୋଲୋଜିର ଦୁନିଆରେ ପ୍ରାୟ ଟାଇମ୍ରେ ଆମେ ସବୁବେଳେ ଟିକେ ଫାଙ୍କା ମିଳିଲା ମାନେ ଇଏ ତାର ଫୋନ୍ ଏମିତି ଏମିତି କଲାଣି, ସେ ତାର ଫୋନ୍ ଏମିତି ଏମିତି କଲାଣି, ସେ ତାର ଫୋନ୍ ଏମିତି ଏମିତି କଲାଣି। ତ କେଉଁଠି ନା କେଉଁଠି ଆମେ ଟିକେ ରହି କଥାବାର୍ତ୍ତା କରିବା, ଇଏ କରିବା ପଛେଇ ଯାଉଛୁ। କିନ୍ତୁ କିଛି ସମୟ ଆମେ ଫ୍ୟାମିଲି ଟାଇମ୍ ଫ୍ୟାମିଲିକୁ ଦେବା କଥା, ଯେମିତି ଫୋନ୍କୁ ଆମେ ସାଇଡ଼୍ କରିଦେବା ସେ ସମୟରେ ଏବଂ ଆମେ ଘରେ କଥାବାର୍ତ୍ତା କରିବା, ସବୁ ବିଷୟରେ ଡିସ୍କସନ୍ କରିବା, ବହୁତ ଭଲ ଲାଗିବ। ଯେତେବେଳେ ବି ଆମେ କିଛି ଭୁଲ କରୁଛୁ, ତ ଆମେ କହିଦେବା ଘରେ କି ମୁଁ ଏଇଟା ଭୁଲ କରିଛି। ଆଉ ବାପା ମା' ତ ସବୁବେଳେ କୋଳେଇ ନେଇଥାନ୍ତି। ଆମେ ଯେତେ ବଡ଼ ଭୁଲ କଲେ ବି ସେମାନେ ତାଙ୍କ କୋଳରେ ଆମକୁ ଆଶ୍ରୟ ଦେଇଥାନ୍ତି। ତ ଆମେ ଭୁଲ କଲେ କ୍ଷମା ମାଗିନେବା, ଭୁଲ କରିଛୁ କହିଦେବା, ଏମିତି କିଛି ସବୁବେଳେ ଆମେ ତାଙ୍କ ସହିତ ବହୁତ ଭଲରେ ବ୍ୟବହାର କରିବା, ତାଙ୍କର ଇଚ୍ଛା ସବୁକୁ ପୂରଣ କରିବା, ତାଙ୍କର ଆମେ ସମାଜରେ କେମିତି ଭଲ ମଣିଷ ହେଇକି ଛିଡ଼ା ହେବା, ସେଥିପାଇଁ ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ତାକୁ ସାର୍ଥକ କରିବା। ଆମର ଲିମିଟ୍ସ ଆଉ ବାରିୟର୍ସକୁ ଆମେ ପ୍ରଥମରୁ ଜାଣିଦେବା କି ମୁଁ ଏଇଟା କରିବି ଏବଂ ଏଇଟା କରିବିନି, ଏବଂ ରାଇଟ୍ ଟାଇମ୍ରେ ଗୁଡ୍ ଡିସିସନ୍ ନେବା, ଯାହାଫଳରେ କି ସମସ୍ତଙ୍କ ପାଇଁ ସେଇଟା ଭଲ ହେବ। ଆଉ ସେମିତି ସବୁବେଳେ ଭଲ କରିବାକୁ ଚେଷ୍ଟା କରିବା। Thank you.